Odisha State Selection Board Lecturers Association ବର୍ତ୍ତମାନ ବିଧାନସଭା ଘେରାଉ ପାଇଁ ଯାଉଛନ୍ତି। ଆମେ ବିସ୍ତୃତ ଆଲୋଚନା କରିବା କାହିଁକି ସେମାନେ ଆନ୍ଦୋଳନ କଲେଇଛନ୍ତି। ସାର୍, କ'ଣ ଅସୁବିଧା ହେଇଛି, କାହିଁକି ଆସିଛନ୍ତି, ବିଧାନସଭା ଘେରାଉ କରୁଛନ୍ତି?
ଆମର ବିଗତ ଦିନରେ ସରକାରଙ୍କୁ ଆମର ଯେଉଁ ୬ ଦଫା ଦାବି ଅଛି ଆମ ସଂଘର, ବହୁତ ଆମର ଚିଫ୍ ସେକ୍ରେଟାରୀଙ୍କୁ ଆରମ୍ଭ କରିକି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଗ୍ରିଭାନ୍ସ ଆମେ ଦେଇସାରିଛୁ। ଆଉ ସରକାର ଆମ କଥା ଏପର୍ଯ୍ୟନ୍ତ କିଛି ଶୁଣିନାହାନ୍ତି। ବିଗତ ଦିନରେ ଆମେ ଏଇ ଲୋୟର ପିଏମ୍ଜିରେ ବସିଥିଲୁ, ଗୋଟେ ଦିନିଆ ଧାରଣାରେ ବସିଥିଲୁ। ଆଜି ପୁଣି ଆଉ ଥରେ ଆସିଛୁ। ଆମେ ରିକ୍ୱେଷ୍ଟ କରୁଛୁ ନୂଆ ସରକାରଙ୍କୁ ଯେ ଆମର ୬ ଦଫା ଦାବି ଯେଉଁ ଦିଆହେଇଛି ତାକୁ ତୁରନ୍ତ ମାନି ନିଅନ୍ତୁ।
ଆଚ୍ଛା, ଆଉ ମୁଁ ଆଲୋଚନା କରେ। ସାର୍, ଆପଣଙ୍କ ଦୁଇଟି ବର୍ଗରେ ଅଛନ୍ତି, ନିର୍ଯାତିତ 662 ଏବଂ 448, କ'ଣ ସାର୍ ଅସୁବିଧା ହେଉଛି?
488 କାଟାଗୋରୀର ଆମେ ଡିପି ପୋଷ୍ଟରେ ସବୁ ଜଏନ୍ କରିଛୁ। ତ ଡିପି ପୋଷ୍ଟରେ ଜଏନ୍ କଲା ପରେ ସରକାରଙ୍କର ଯେଉଁ ସୁବିଧା ସୁଯୋଗ ମିଳିବା କଥା ତାହା ମିଳୁନାହିଁ। ସେଥିପାଇଁ ଆମେ ବାରମ୍ବାର ସରକାରଙ୍କ ନିକଟରେ ଦାବି ଦେଇ ଆସୁଥିଲେ ମଧ୍ୟ କିନ୍ତୁ ସରକାର ଶୁଣୁନାହାନ୍ତି। ତେଣୁ ସେଥିପାଇଁ ସରକାରଙ୍କୁ ଚେତେଇ ଦେବାକୁ ଆମେ ଆସିଛୁ ଯେ ଆମର ଆକ୍ଚୁଆଲି ନ୍ୟାଯ୍ୟ ଦାବି ଆପଣମାନେ ମାନି ନିଅନ୍ତୁ, ନଚେତ ରାଜରାସ୍ତାରେ ଆନ୍ଦୋଳନ ହେବ ଆଗାମୀ।
ମ୍ୟାଡ଼ାମ, ଯେଉଁ ସବୁ ସରକାରୀ ସୁବିଧା ଅଛି ସେସବୁ ଆପଣଙ୍କୁ ମିଳୁଛି? ଆଚ୍ଛା, ପଦୋନ୍ନତି ମିଳୁଛି?
ପଦୋନ୍ନତି ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନାହିଁ। ଆମେ ସରକାରଙ୍କୁ ନିହାତି ଭାବେ ଅନୁରୋଧ କରୁଛୁ ଯେ 2016 ମସିହାର ପ୍ରମୋସନକୁ ନିହାତି ଭାବେ ସରକାର ଇଏ କରନ୍ତୁ, ନୋଟିସ୍ କରନ୍ତୁ।
ଆଚ୍ଛା, ଅତି କମରେ ମେଡିକାଲ ସୁବିଧା ଯୋଉଟା ଥାଏ ସେଇଟା ମିଳୁଛି?
ନୋ, ମେଡିକାଲ ସୁବିଧା ବିଷୟରେ କୌଣସି ସୁବିଧା ଏପର୍ଯ୍ୟନ୍ତ ମିଳିନାହିଁ। ଆମକୁ ସରକାରୀ ମାନ୍ୟତା ମିଳିପାରୁନାହିଁ। ସେଥିପାଇଁ ଆମେ ସରକାରଙ୍କୁ କହୁଛୁ ଆମକୁ ସରକାରୀ ମାନ୍ୟତା ପ୍ରଥମେ ଦିଆଯାଉ।
ଆଚ୍ଛା ସାର୍, ଯେଉଁଗୁଡ଼ାକ ଆପଣଙ୍କର ଦାବି ରହିଛି, ଯେଉଁ କହୁଛନ୍ତି ବକେୟା ଦରମା କଥା ଏବଂ ସାଲାରୀ ଷ୍ଟ୍ରକ୍ଚର କଥା କହୁଛନ୍ତି, କେତେ ଆଜ୍ଞା?
କ'ଣ ବର୍ତ୍ତମାନ ଆମକୁ SSB lecture ଦିଆ ହେଇପାରୁନାହିଁ, ଆମକୁ ସେ ଦେବା କଥା।
ଆମକୁ ନିର୍ବାଚନ ସମୟରେ ଭାରତୀୟ ଜନତା ପାର୍ଟି ଆମକୁ ପ୍ରତିଶ୍ରୁତି ଦେଇଥିଲା ସମାନ କାମକୁ ସମାନ ଦରମା। ଆଜି ସରକାର ଆସିଲା ପରେ ସରକାର ଆମକୁ ସେଇ ନିଆଁରୁ ବଞ୍ଚିତ କରିଛନ୍ତି। ତେଣୁକରି ଅଧ୍ୟାପକମାନେ ଆଜି ରାଜରାସ୍ତାରେ ସରକାରଙ୍କୁ ଆମେ ଦାବି କରୁଛୁ ଯଥାଶୀଘ୍ର ଆମର ଦାବିକୁ ସରକାର।
କାହାକୁ ଭେଟିବାକୁ ଆସନ୍ତି ଦାବି ଜଣାଇବା ପାଇଁ?
ଆମେ ସରକାରକୁ ବିଭିନ୍ନ ସମୟରେ ଗଣତନ୍ତ୍ର ବ୍ୟବସ୍ଥାରେ ଶାନ୍ତିପୂର୍ଣ୍ଣ ଭାବରେ ବହୁତ ଆମେ ଦାବି କରୁଛୁ। ଆଜି ପର୍ଯ୍ୟନ୍ତ ସରକାର କୌଣସି ସ୍ତରରେ ଆମକୁ ପ୍ରତିଶ୍ରୁତି ଦେଇନାହାନ୍ତି।
କାହାକୁ ଭେଟିବେ?
ଆମେ ରାଜ୍ୟ ସରକାର ଶିକ୍ଷାମନ୍ତ୍ରୀକୁ ଭେଟିବୁ, ମୁଖ୍ୟମନ୍ତ୍ରୀକୁ ଭେଟିବୁ, ନହେଲେ ଆମର ଦାବି ପାଇଁ ଗଣତନ୍ତ୍ର ବ୍ୟବସ୍ଥା ମାଧ୍ୟମରେ ଏ ରାସ୍ତାରେ ଲଢ଼େଇ ହେବ।
ଦେଖନ୍ତୁ, ସିଧାସଳଖ ଚେତାବନୀ, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଭେଟିବାକୁ ଚାହୁଁଛନ୍ତି ଦାବି ସମ୍ପର୍କରେ, ନଚେତ ରାଜରାସ୍ତାରେ ଲଢ଼େଇର ଆହୁରି ମଧ୍ୟ ଚେତାବନୀ ଦେଉଛନ୍ତି। ତେବେ ସରକାର ଏମାନଙ୍କ ଦାବିକୁ କେମିତି ଗ୍ରହଣ କରୁଛନ୍ତି, କ'ଣ ଉପାୟ ଅବଲମ୍ବନ କରୁଛନ୍ତି ତାହା ଦେଖିବାର କଥା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀରଙ୍କ ସହ ପ୍ରଭାତ ରାଉତ, କଳିଙ୍ଗ ଟୁଡେ ଲାଇଭ୍।